ଗଳ୍ପଟିର ନାଁ ହେଉଛି ଗୁରୁ ନିନ୍ଦା। ଦିନେ ଜଣେ ଯୁବକ ବୁଲୁ ବୁଲୁ ଏକ ନିରକ୍ଷର ଗାଉଁଲି ଲୋକକୁ ଭେଟିଲା। ସେ ଲୋକଟି ଏକ ଅଦ୍ଭୁତ ବିଦ୍ୟାର ଅଧିକାରୀ ଥିଲା। ସେ ପ୍ରତିଦିନ ଗୋଟିଏ ଆମ୍ବ ଗଛ ମୂଳକୁ ଯାଏ, କ'ଣ ମନ୍ତ୍ର ଗାଏ। ସଙ୍ଗେ ସଙ୍ଗେ ଗଛସାରା ଆମ୍ବଗୁଡ଼ିଏ ଫଳି ଝଡ଼ିପଡ଼େ। ଲୋକଟି ସେଥିରୁ ନିଜେ କିଛି ଖାଏ, ବାକି ଆମ୍ବତକ ଗୋଟେଇ ନେଇ ଆଖପାଖ ଗାଁର ଗରିବ ଲୋକମାନଙ୍କ ମଧ୍ୟରେ ବାଣ୍ଟିଦିଏ। ଏଭଳି କଥା ଦେଖି ଯୁବକଟି ଖୁବ୍ ଆଶ୍ଚର୍ଯ୍ୟ ହେଲା। ସେ ଗାଉଁଲି ଲୋକଟିର ଗୋଡ଼ ତଳେ ପଡ଼ି ତାକୁ ମନ୍ତ୍ରଟି ଶିଖାଇ ଦେବାକୁ କହିଲା। ଗାଉଁଲି ଲୋକଟି ଖୁବ୍ ସରଳ ପ୍ରକୃତିର ଥିଲା। ଯୁବକଟିର ଅନୁରୋଧ ରକ୍ଷା କରି ନିଜର ଇଚ୍ଛା ନଥିଲେ ବି ତାକୁ ମନ୍ତ୍ରଟି ଶିଖାଇଦେଲା। ମାତ୍ର ସେ ଯୁବକକୁ ସଚେତନ କରାଇଦେଲା ଯେ ନିଜ ପାଇଁ ଏ ମନ୍ତ୍ର ବ୍ୟବହାର କଲେ କିମ୍ବା ମିଛ କହିଲେ ଏ ମନ୍ତ୍ର ଆଉ କାଟୁ କରିବ ନାହିଁ। ଯୁବକଟି ମନ୍ତ୍ର ବଳରେ ବଳୀୟାନ ହୋଇ ନିଜ ଗ୍ରାମକୁ ଫେରିଲା। ପ୍ରତିଦିନ ଗୋଟିଏ ଆମ୍ବ ଗଛ ମୂଳରେ ମନ୍ତ୍ର ବୋଲି ପ୍ରଚୁର ଆମ୍ବ ପାଇଲା। ସେହି ଆମ୍ବକୁ ନେଇ ହାଟ ବଜାରରେ ନିତି ବିକି ବହୁ ଟଙ୍କା ରୋଜଗାର କଲା ଓ ଅଳ୍ପ ଦିନ ଭିତରେ ଖୁବ୍ ଧନୀ ହୋଇଗଲା। ତୁଣ୍ଡ ବାଇଦ ସହସ୍ର କୋଶ। ଏକଥା ଗାଁରୁ କ୍ରମେ କ୍ରମେ ପ୍ରଚାର ହୋଇ ହୋଇ ଶେଷରେ ସେ ଦେଶ ରାଜାଙ୍କ କାନରେ ପଡ଼ିଲା। ଏଭଳି ଅଦ୍ଭୁତ ଘଟଣା ଶୁଣି ରାଜା ସଙ୍ଗେ ସଙ୍ଗେ ସେ ଯୁବକକୁ ଡକାଇ ପଠାଇଲେ। ଏଭଳି ବିଦ୍ୟା କେଉଁଠାରୁ ଶିକ୍ଷା କରିଛ ବୋଲି ପଚାରିଲେ। ଯୁବକଟି ଧନ ଗର୍ବରେ ଅନ୍ଧ ହୋଇ ଯାଇଥିଲା। ଗୁରୁଙ୍କ କଥାକୁ ଭୁଲିଯାଇ ମନ୍ତ୍ର କେବଳ ନିଜ କାର୍ଯ୍ୟରେ ଲଗାଉଥିଲା। ଏଥିରେ ତାର ଅସୁବିଧା ହେଉ ନ ଥିବାର ଦେଖି ସେ ରାଜାଙ୍କୁ କହିଲା, ଏହି ବିଦ୍ୟା ଶିଖିବାକୁ ମୋତେ ବହୁ ବର୍ଷ ଧରି ମନ୍ତ୍ରତନ୍ତ୍ର ଗବେଷଣା କରିବାକୁ ପଡ଼ିଛି। ବହୁ ଗୁଣୀ ଲୋକଙ୍କ ସହ ଚର୍ଚ୍ଚା କରିଛି। ବହୁ ଦୂର ସ୍ଥାନ ବୁଲିଛି। ରାଜା ପରୀକ୍ଷା କରିବା ପାଇଁ କହିଲେ, ଏବେ ତୁମେ ଆମ ଗଛରେ ତୁମ ମନ୍ତ୍ର ବିଦ୍ୟାର କରାମତି ଦେଖାଅ। ରାଜାଙ୍କ ସହ ଦରବାରର ସବୁ ଲୋକ ବଗିଚାକୁ ଯୁବକ ସହିତ ଗଲେ। ସେ ଗୋଟିଏ ଆମ୍ବ ଗଛ ମୂଳେ ମନ୍ତ୍ର ବୋଲିଲା। ହେଲେ ସେ ଗଛରେ ଗୋଟାଏ ହେଲେ ଆମ୍ବ କଷି ବି ହେଲା ନାହିଁ। ଖୁବ୍ ଲଜ୍ଜା ଓ ଅପମାନରେ ଯୁବକଟି ସତ କଥା କହିଲା। ଗାଉଁଲି ଲୋକଟି ତାର ଗୁରୁ ବୋଲି ମାନିଲା। ରାଜା କହିଲେ, ତୁମେ ଗୁରୁ ନିନ୍ଦା କରିଛ, ସେଥିପାଇଁ ତୁମ ମନ୍ତ୍ର କାଟୁ ହେଲା ନାହିଁ। ସେହି ଗୁରୁଙ୍କ ପାଖକୁ ଯାଇ ତାଙ୍କୁ କ୍ଷମା ମାଗ। ଯଦି ସେ ସଦୟ ହେବେ, ତେବେ ମନ୍ତ୍ର ଅବା କାଟୁ କରିପାରେ। ଯୁବକଟି ତାହା କଲା। ମାତ୍ର ତାର ମନ୍ତ୍ର ଆଉ କାଟୁ କଲା ନାହିଁ। ସେ ନିଜର ଲୋଭ ପାଇଁ ମନ୍ତ୍ରର ଅପବ୍ୟବହାର କରିବା ସଙ୍ଗେ ସଙ୍ଗେ ମିଛ କହିଥିବାର ଫଳ ଭୋଗ କଲା।